ନମସ୍କାର ଦର୍ଶକ ବନ୍ଧୁ, ବାତ୍ୟା ଦାନାକୁ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ଗଣମାଧ୍ୟମକୁ ଦୋଷ ଦିଆଯାଉଛି, ସରକାରଙ୍କୁ ଦୋଷ ଦିଆଯାଉଛି, କିନ୍ତୁ ପ୍ରକୃତରେ ବାତ୍ୟା କ'ଣ କ୍ଷତି କରିଛି, ଯେଉଁମାନେ ଭୁବନେଶ୍ୱରରେ ରହିଲେ, କଟକରେ ରହିଲେ ବା ଗ୍ରାମାଞ୍ଚଳର ସେ ଦୃଶ୍ୟକୁ ଦେଖିନାହାନ୍ତି, ସେଇମାନେ ହିଁ କହୁଛନ୍ତି ଯେ ବାତ୍ୟାରେ କିଛି କ୍ଷତି ହେଇନି। ଆପଣ ଆସନ୍ତୁ ମୋ ପାଖକୁ, ମୁଁ ଆପଣଙ୍କୁ ଦେଖେଇଦେବି ଯେ କେତେ କ୍ଷତି କରିଛି ଏଇ ବାତ୍ୟା ଦାନା। ଆପଣ ଦେଖିବେ, ଧାନ ଚାଷ କରିଥିବା ବହୁ କୃଷକ, ଯେଉଁମାନଙ୍କର ଜୀବିକା କୃଷି, ସେମାନେ ତାଙ୍କ ଧାନ ସବୁ ଶୋଇଯାଇଛି, କିଏ କାଟିଛି ତାକୁ ବିଲରୁ ଆଣିପାରିନି। ଏମିତି ଅନେକ କୁକୁଡ଼ା ଫାର୍ମ, ଛତୁ ଫାର୍ମ, ଏମିତି ଅନେକ କ୍ଷୟକ୍ଷତି ଘଟିଛି, ଯାହାର ହିସାବ ଯଦି ମୋ ପାଖକୁ ଆସିବେ ମୁଁ ଦେଇଦେବି। ବର୍ତ୍ତମାନ ବିରୋଧୀ ଦଳ ଏବଂ ଅନ୍ୟାନ୍ୟ କିଛି ବୁଦ୍ଧିଜୀବୀ ଯେଉଁମାନଙ୍କୁ କୁହାହେଉଛି, ସେମାନେ ଭାବୁଛନ୍ତି ଯେ ଏହାକୁ ଗଣମାଧ୍ୟମ କେବଳ ଗୋଟେ ହାଇଲାଇଟ୍ କରିଛି, କିନ୍ତୁ ସେମିତି କିଛି ହେଇନାହିଁ। ପ୍ରକୃତରେ ଯାହା ଘଟିଛି, ଯଦି ସେମାନେ ଗ୍ରାଉଣ୍ଡ ଲେବୁଲକୁ ଆସିକି ଦେଖନ୍ତେ, ତାହେଲେ ଏକଥା କୁହନ୍ତେ ନାହିଁ। ବହୁ କ୍ଷତି କରିଛି ବାତ୍ୟା ଦାନା। ବର୍ତ୍ତମାନ ଆପଣ ଦେଖିବେ, ଯେଉଁ ଗରିବ ଲୋକମାନେ, ଦିନ ମଜୁରିଆ ମାନେ, ଦିନରେ ମାନେ ପ୍ରତିଦିନ କାମ କରି ବଞ୍ଚନ୍ତି, ସେମାନଙ୍କ ବର୍ତ୍ତମାନ 5-10 ଦିନ କାମ ପାଇବେନି। ତାଙ୍କ ପକେଟରୁ ପଇସା କେଉଁଠୁ ଆସିବ? ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ଘଟିଛି, ଯେଉଁ ଚଳିବା ପାଇଁ ସେମାନଙ୍କୁ ଅସୁବିଧା, ସେ ସମୟରେ ବାତ୍ୟା ତାଙ୍କ ପାଇଁ କେତେ ଦୁର୍ବିପାକ ଆଣିଛି, ସେମାନେ ଅନୁଭବୀ ହିଁ କହିପାରିବେ। ଏମାନେ ଯେଉଁମାନେ ବସିଯାଉଛନ୍ତି ଉପରେ, ପୁଳେ ପୁଳେ ଦରମା ପାଉଛନ୍ତି, ମୋବାଇଲ ଖଣ୍ଡେ ଲେଖା ଧରି ଭିଡ଼ିଓରେ ଛାଡ଼ି ଦେଉଛନ୍ତି ନା ଏମିତି ମିଡ଼ିଆ ବାଲା ହାଇଲାଇଟ୍ କଲେ। ମିଡ଼ିଆ ଯଦି ସାମ୍ନାକୁ ନ ଆଣିବ, ତାହେଲେ ଏ କ୍ଷତିପୂରଣ ଏ କଥା ସରକାରଙ୍କ କାନକୁ କେମିତି ଯିବ? ତେଣୁ ମିଡ଼ିଆର ଦୋଷ ଦେବା ଲୋକ ଗୁଡ଼ାକ ହେଉଛନ୍ତି ପୁରା ମାନେ କିଛି ଜାଣିନଥିବା ଲୋକ। ମିଡ଼ିଆକୁ କେବେ ଦୋଷ ଦିଅନ୍ତୁ ନାହିଁ। ଯାହା ସେମାନେ ଦେଖେଇଛନ୍ତି, ଚିତ୍ର ଉତ୍ତୋଳନ କରି ଦେଖେଇଛନ୍ତି, ସେଟାକୁ ଫେକ୍ ବନେଇ ନାହାନ୍ତି। ଆଉ ବାକି ରହିଲା ସରକାରଙ୍କ ପଦକ୍ଷେପ କଥା, ସେ ତ ଭିନ୍ନ କଥା। ନୂତନ ସରକାର, ସେ କ'ଣ କରିଛି ନ କରିଛି ସେଟା ଅଲଗା କଥା, କିନ୍ତୁ କ୍ଷତି ତ ବହୁତ କରିଛି ବାତ୍ୟା ଦାନା। ତେଣୁ ଏହାର କ୍ଷତିପୂରଣ ପ୍ରତ୍ୟେକ କ୍ଷତିଗ୍ରସ୍ତକୁ ମିଳିବାର ଆବଶ୍ୟକତା ରହିଛି। ବନ୍ଧୁ, ଯଦି ମୋ କଥାରେ ଏକମତ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ରହିଲି, ନମସ୍କାର।